ଆମ୍ବ ଠାରୁ ବେଶୀ ଉପଯୋଗୀ ଆମ୍ବ ଚୋପା, ଶରୀରରେ ଔଷଧ ଭଳି କରେ କାମ। ଆମ୍ବ ଚୋପା ଖାଇଲେ ମିଳିବ କେଉଁ କେଉଁ ଲାଭ? ଆଜିକାଲି ବଜାରରେ ବିଭିନ୍ନ କିସମର ଆମ୍ବ ମିଳୁଛି। ଏବେ ଆମ୍ବ ସିଜନ ହେତୁ ଘରେ ଘରେ ଆମ୍ବ। ଆମ୍ବ ଖାଇ ଲୋକେ ଏହାର ଚୋପା ଓ ଟାକୁଆ ଫିଙ୍ଗି ଦେଉଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମ୍ବ ଛଡ଼ା ଆମ୍ବ ଚୋପା ଶରୀର ପାଇଁ ବେଶୀ ଲାଭଦାୟକ। ଆମ୍ବ ଚୋପାରେ ରହିଛି ଭରପୁର ପରିମାଣର fibre, vitamin A, C, K, magnesium, collagen O potassium ଭଳି ଦରକାରୀ ତତ୍ତ୍ୱ। ଆମ୍ବ ଖାଇସାରିବା ପରେ ଏହାର ଚୋପାକୁ ଖାଇଲେ ହୃତ୍ପିଣ୍ଡ ଜନିତ ସମସ୍ୟା ହ୍ରାସ କରାଯାଇପାରେ। 40% ହୃଦରୋଗ ଆଶଙ୍କା କମ୍ କରିହେବ। ସେହିପରି ଆମ୍ବ ଚୋପାକୁ ଫାଇବରର ଏକ ଭଲ ଉତ୍ସ ବୋଲି ବିଶେଷଜ୍ଞମାନେ କୁହନ୍ତି। ମହିଳାଙ୍କ ଅପେକ୍ଷା ଆମ୍ବ ଚୋପା ପୁରୁଷଙ୍କ କ୍ଷେତ୍ରରେ ବେଶୀ ଲାଭଦାୟକ। ସେହିପରି ମଧୁମେହ ରୋଗୀଙ୍କୁ ଖାଦ୍ୟ ଓ ପାନୀୟ ପ୍ରତି ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ସେଥିପାଇଁ ସେମାନେ ଅଧିକ ଆମ୍ବ ନ ଖାଇ ଆମ୍ବ ଚୋପା ଖାଇପାରିବେ। ଆମ୍ବ ଚୋପାରୁ ମିଳୁଥିବା ଗୁଣ ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବାରେ ପ୍ରଭାବଶାଳୀ। ଆମ୍ବ ଚୋପା ମଧ୍ୟ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। ସବୁଠୁ ବଡ଼ କଥା, କର୍କଟ ରୋଗର ଆଶଙ୍କା କମାଇବା ପାଇଁ ଆମ୍ବକୁ ଆପଣ ନିୟମିତ ସଠିକ୍ ପରିମାଣରେ ଖାଇପାରିବେ। ଖରାଦିନେ ପ୍ରଚୁର ପରିମାଣର ଆମ୍ବ ମିଳୁଛି। ସେ ବାଡ଼ିରେ ହେଉ କି ବଜାରରେ, ଭଳିକି ଭଳି ଆମ୍ବ। ଫଳମାନଙ୍କ ମଧ୍ୟରେ ରାଜା ଆମ୍ବ, ଯାହାକୁ ଖାଇବାକୁ ପ୍ରାୟ ସବୁ ବର୍ଗର ଲୋକ ବେଶୀ ପସନ୍ଦ କରିଥାନ୍ତି। ସେ ସକାଳ ଜଳଖିଆ ହେଉ କି ଖରାବେଳେ ଖାଇବା କି ରାତିରେ ଡିନର ପରେ, ଆମ୍ବ ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ତେବେ ଏଥର ଆମ୍ବ ଖାଇବା ପରେ ଚୋପାକୁ ଫିଙ୍ଗନ୍ତୁନି, ବରଂ ଏହାକୁ ନିଜ ଖାଦ୍ୟରେ ଆଡ଼୍ କରନ୍ତୁ ଆଉ ଏହାର ଫାଇଦା ଉଠାନ୍ତୁ। Bureau report, Argus digital.